ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବା ବୈଦିକ ଗଣିତର ଆମେ ବିଭାଜ୍ୟତା ବିଷୟରେ ଜାଣିବା। ବୈଦିକ ଗଣିତରେ ଯେକୌଣସି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ପରୀକ୍ଷା ପାଇଁ ମୂଳ ସଂଖ୍ୟା ବା କି ନମ୍ବର ସାହାଯ୍ୟ ନିଆଯାଏ। କ'ଣ ନିଆଯାଏ? କି ନମ୍ବର ବା ମୂଳ ସଂଖ୍ୟା। ଏହା ସାଧାରଣତଃ ଚରମ ଅଙ୍କ ନଥିବା ସଂଖ୍ୟାମାନଙ୍କର ନିଖିଳ ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ବୁଝାଏ। ଯେଉଁ ସଂଖ୍ୟାର ଚରମ ଅଙ୍କ 9 ନଥାଏ, ସେହି ସଂଖ୍ୟାକୁ ସର୍ବନିମ୍ନ ଏକ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ। ଯେପରିକି ଚରମ ଅଙ୍କ 9 ହେବ। ଦେଖିବା କେମିତି ମୂଳ ସଂଖ୍ୟା। 7ର ମୂଳ ସଂଖ୍ୟା 7 ଗୁଣନ 7 କେତେ? 49। 49 ହେନେ ତାର 4ର ପର ସଂଖ୍ୟା କେତେ? 5। ତାହେଲେ 7ର ମୂଳ ସଂଖ୍ୟା କେତେ? 5। 11 ମୂଳ ସଂଖ୍ୟା 11 ଗୁଣନ କେତେ? 9। 9 ହେନେ 11 ଗୁଣନ 9 99। 9ର ପର ସଂଖ୍ୟା କେତେ? 10। 11 ମୂଳ ସଂଖ୍ୟା କେତେ? 10। ସେମିତି 13, 13 ଗୁଣନ 3। ତାମାନେ କେଉଁ ଅଙ୍କଟାକୁ ଆମେ ଗୁଣ କରିବା? 13 ଗୁଣନ 3 ସେ ସମାନ କେତେ? ତେତିରି 39। 39 ହେନେ 3ର ପର ସଂଖ୍ୟା କେତେ? 4। ତାହେଲେ 13 ମୂଳ ସଂଖ୍ୟା କେତେ? 4। 17ର ମୂଳ ସଂଖ୍ୟା 17 ଗୁଣନ 7। 7 ହେନେ କେତେ ହେବ? 17 ଗୁଣନ 7 119। 19 ହେନେ 11। 11ର ପର ସଂଖ୍ୟା କେତେ? 12। 17 ମୂଳ ସଂଖ୍ୟା କେତେ? 12। ଆମେ ବିଭାଜ୍ୟତା ସୂତ୍ର ଜାଣିବା। ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ଓ ନିଖିଳମ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ମିଶାଣ ନିଖିଳମ ଅଙ୍କ ମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ଦେଖିବା 21 7 ଦ୍ୱାରା ବିଭାଜ୍ୟ କି ନୁହେଁ। 7ର ମୂଳ ସଂଖ୍ୟା କେତେ? ଆମେ ମୂଳ ସଂଖ୍ୟା କେମିତି ବାହାର କରିବା ଜାଣିଲେ। 7ର ମୂଳ ସଂଖ୍ୟା ହେଲା 5। 21 ଅଛି, ତାହେଲେ କେମିତି? 21 5 ଗୁଣନ 1 ମିଶାଣ 2। ତାମାନେ ଚରମ ଅଙ୍କ 5 ମିଶାଣ 2 ସେ ସମାନ 7। 7 ହେଲା, ଏହାଦ୍ୱାରା 7 କ'ଣ? 7 ଦ୍ୱାରା ବିଭାଜ୍ୟ କିଏ? 21। 21 7 ଦ୍ୱାରା ବିଭାଜ୍ୟ। ଯଦି ଆମେ କ'ଣ ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ମିଶାଣ ନିଖିଳମ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ସେତିକି ହେଉଥିବ, ତାହେଲେ ଆମେ ଜାଣିବା ସେଇ ସଂଖ୍ୟାଟି ତା ଦ୍ୱାରା ବିଭାଜ୍ୟ ବୋଲି। ସେହିପରି ଆଉ ଗୋଟେ ଦେଲା 325 7 ଦ୍ୱାରା ବିଭାଜ୍ୟ କି? 7ର ମୂଳ ସଂଖ୍ୟା ହେଲା 5। 325 ଅଛି, 5 ଗୁଣନ 5 ମିଶାଣ 3। ଆମେ ଏକ ଘର ଅଙ୍କ ସହିତ ଆମେ ମୂଳ ସଂଖ୍ୟା କ'ଣ କରିବା? ଗୁଣନ କରିବା ଏବଂ ସେଥିରେ କ'ଣ କରିବା? ଆମର ଦଶକ ଆଉ ଶତକ ଘରେ ଯେଉଁ ଅଙ୍କ ଅଛି ତାକୁ ମିଶାଇଲେ 25 ମିଶା 32 ସମାନ 57। 57 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 325 ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ସେଇଭଳିଆ 132 11 ଦ୍ୱାରା ବିଭାଜ୍ୟ କି? 11 ମୂଳ ସଂଖ୍ୟା ହେଲା 10। 132 ହେନେ 10 ଗୁଣନ 2 ମିଶାଣ 13 ସେ ସମାନ 33। 33 11 ଦ୍ୱାରା ବିଭାଜ୍ୟ, 11 3 33। ତେଣୁକରି ଆମେ ଜାଣିଲେ 132 ଦ୍ୱାରା 11 ବି କ'ଣ ବିଭାଜ୍ୟ। ସେହିପରି 155 ଦେଇଛି, 155 ଦ୍ୱାରା 11 ବିଭାଜ୍ୟ କି? 11 ମୂଳ ସଂଖ୍ୟା 10, 155 ହେନେ 10 ଗୁଣନ 5 ମିଶାଣ 15 ସମାନ 65। 65 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 155 11 ଦ୍ୱାରା ବିଭାଜ୍ୟ ନୁହେଁ। ଆଜି ଆମେ ବିଭାଜ୍ୟତା ବିଷୟରେ ଏତିକି ଜାଣିଲେ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟେ ଘର ପାଠ ଦେଉଛି, କରିକି ମୋ ପାଖକୁ ପଠେଇବ ମୋ ହ୍ୱାଟ୍ସଆପ୍ ନମ୍ବରରେ। ଯେଉଁ ପ୍ରଶ୍ନମାଳା 3 ଅଛି, ସେ ପ୍ରଶ୍ନମାଳାର 1 ନମ୍ବରଟି କରିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।